ଦେଶରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ନେଲେ ମୋଦି। ଦେଶୀ ଟିକାକୁ ନେଇ ଶଙ୍କା ଦୂର ପ୍ରୟାସ। ଭୁବନେଶ୍ୱରରେ ଟିକା ନେଲେ ନବୀନ। ଉପରାଷ୍ଟ୍ରପତି ଭେଙ୍କୟା ଏବଂ ନୀତିଶ, ଶରଦ ପୱାରଙ୍କୁ ବି କରୋନା କବଚ। ଭାଙ୍ଗିଲା ଶ୍ରୀମନ୍ଦିର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ। ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଗଭୀର ସମ୍ପର୍କ ଥିବା ସପ୍ତଦଶ ଶତାବ୍ଦୀ ସନ୍ତକର ସଠିକ୍ ପୁନରୁଦ୍ଧାର ଦାବି। ଏଣେ ଦିନକୁ ଦିନ ତେଜୁଛି ଐତିହ୍ୟ କରିଡର ଯୋଜନାକୁ ନେଇ ଶ୍ରେୟ ରାଜନୀତି। ରାଜ୍ୟର ପଛୁଆ ବର୍ଗଙ୍କ ସାମାଜିକ, ଆର୍ଥିକ ଓ ଶିକ୍ଷା ସ୍ଥିତି ନେଇ ମେ 1ରୁ ଓବିସି ସର୍ଭେ। ଜୁନ୍ 11ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ଭୋଟ ପଲିଟିକ୍ସ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଞ୍ଚମ ପାଳିରେ କାହିଁକି ବୋଲି ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ଲୁଟେରା ରାଜ। ସୁନ୍ଦରଗଡ଼ ବଡ଼ଗାଁରେ ଦୁର୍ବୃତ୍ତଙ୍କ ଗୁଳିରେ ଗହଣା ଦୋକାନୀ ମୃତ, ଜଣେ ଗୁରୁତର। ଏଣେ ଯାଜପୁରରେ ବ୍ୟାଙ୍କରେ ଟଙ୍କା ଜମା ପାଇଁ ଯାଉଥିବା ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଫାୟାରିଂ, ଦୁଇ ଆହତ। ମାର୍ଚ୍ଚରୁ ମେ ଭୀଷଣ ଖରା। ଉତ୍ତର ପଶ୍ଚିମ ଭାରତ ସହିତ ପୂର୍ବ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅସମ୍ଭାଳ ତାତି ନେଇ ଭାରତୀୟ ପାଣିପାଗ ବିଭାଗର ଚେତାବନୀ। ସେପଟେ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ବଢ଼ିବା ଅନୁମାନ। କଟକ ପାଟସୁନ୍ଦରପୁରରେ ଅଭାବନୀୟ ଘଟଣା। ମୋବାଇଲ ଟାୱାରରେ ଚଢ଼ିଗଲା 4 ବର୍ଷର ଶିଶୁ। ଉଦ୍ଧାର କରିବାକୁ ଯାଇ ଫସି ଯାଇଥିଲେ ଯୁବକ। ରେସ୍କ୍ୟୁ କଲା ଅଗ୍ନିଶମ ବାହିନୀ। ଏବଂ ସାତ ଜନ୍ମର ସାଥୀ ବନିଲେ ଦୀର୍ଘଦିନର ପ୍ରେମ ପକ୍ଷୀ। ରାଜସ୍ଥାନର ଐତିହାସିକ ଦୁର୍ଗରେ ବିବାହ ବନ୍ଧନରେ ଆବଦ୍ଧ ଅଲିଉଡ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ଏଣେ ପୁରୁଷ ବନ୍ଧୁ ସରୋଜଙ୍କ ହାତ ଧରିଲେ ଓଡ଼ିଶାର ଛପାକ ଗର୍ଲ ପ୍ରମୋଦିନୀ।